ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଏବେ ପାରିବାରିକ ବିବାଦ ଦେଖାଦେଇଛି। କ'ଣ ପାଇଁ ପାରିବାରିକ ବିବାଦ ଦେଖାଦେଇଛି, ସେ ନେଇ ଅଧିକ ଆଲୋଚନା କରିବା। ରାହୁଲ ମହାରଣାଙ୍କର ମା ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମା, ମୁଁ ପ୍ରଥମତଃ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ, କ'ଣ ରହିଥିଲା ମୁଖ୍ୟ ଅସୁବିଧା ଯୋଉଥିପାଇଁ ତୃଷ୍ଣା ଘର ଛାଡ଼ିବା ପାଇଁ ବାଧ୍ୟ ହେଲେ ଏବଂ ଯାହାପରେ ଆପଣଙ୍କ ଉପରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଯେ କି 50 ଲକ୍ଷ ଟଙ୍କା ସୁନା ଆପଣମାନେ ରଖିଦେଇଛନ୍ତି, ଏ କଥା ସତ୍ୟ ନା କ'ଣ ରହିଛି ଆ ପଛର କାରଣ?
ଏ ମିଛ। ସୁନା ଯୋଉ ସେ କହୁଛି, ଏଇଟା ସବୁଠୁ ମିଛ। ଆଉ ସତ୍ୟତା କିଛି ତାର ଠିକ ନାହିଁ। ତାର 50 ଲକ୍ଷ ଯଦି ସେ ଦେଇ ଆଣିଥାନ୍ତା କି ସୁନା ଆଣିଥାନ୍ତା, ତାହେଲେ ତ ମୋ ଘର ଜିନିଷ ଭର୍ତ୍ତି କରିଦେଇଥାନ୍ତା। ମୋ ପୁଅକୁ ତ କେତେ କଣ ଦେଇଥାନ୍ତା। କାହିଁ ସେ ତ କିଛି କୋଉଥିରେ ଦେଲାନି, ଆଣିଲାନି, କିଛି କଲାନି। ଆମେ ତ ବିନା ଡିମାଣ୍ଡରେ କଲୁ। 50 ଲକ୍ଷ ସୁନା କୋଉଠୁ ଆଣିଲା? ଏଇଟା ମିଛ, ମିଛରେ ପ୍ରତିବାଦ କରୁଛି ସବୁଆଡେ।
କ'ଣ ମୁଖ୍ୟ କାରଣ କ'ଣ, କ'ଣ ପାଇଁ ଏଭଳି ଅଭିଯୋଗ ଆସିଲା? ରାହୁଲ ମରିବା 3 ମାସ ହେଇନି ଯେ ରାହୁଲ ଏବେ ବି ନ୍ୟାୟ ପାଇବା ପାଇଁ ଆଶାରେ ଅଛନ୍ତି। ମୃତକ ଅବସ୍ଥାରେ ଯେତେବେଳେ ରାହୁଲକୁ ହତ୍ୟା କରାଗଲା, ସେ ଘଟଣା ଏବେ ମଧ୍ୟ ଚର୍ଚ୍ଚାରେ ରହିଛି। ତା ଭିତରେ ଏବେ ପାରିବାରିକ ବିବାଦ ଦେଖାଦେଇଛି। ଏ ଘଟଣା କେଉଁଠି ନା କେଉଁଠି ଗୋଟେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ରହିଛି ମୁଖ୍ୟ କାରଣ, କୋଉଠି ରହିଥିଲା ତ୍ରୁଟି ଯୋଉଥିପାଇଁ ଉଭୟ ପରିବାର ଭିତରେ ବିବାଦ ଆରମ୍ଭ ହୋଇଛି?
ତ୍ରୁଟି ଅନେକ ଅଛି, ତ୍ରୁଟି କହିଲେ ସରିବନି। ଆଉ ସେ ତ 3 ମାସ ବାହାଘର 3 ମାସରେ ତ ଯାହା ହେଲା ହେଲା, 3 ମାସ ଭିତରେ ଯୋଉ ମାନେ ସୋସିଆଲ ମିଡିଆ ହାଇଲାଇଟ କଲାଣି, ତା କଥା କହିଲେ ନ ସରେ।
ଆପଣଙ୍କ କୃଷ୍ଣାକୁ ମାଡ଼ ମାରିଥିଲେ, ସେ ଯୋଉ ଅଭିଯୋଗ ଆଣୁଛନ୍ତି?
ସିଏ ମାଡ଼ ମାରିଥିଲା ମତେ, ସିଏ ବାଡ଼େଇଥିଲା ଷ୍ଟିକରେ, ମୁଁ ବାଡ଼େଇନି ତାକୁ। ତା ଦେହରେ ବି ହାତ
କ'ଣ ପାଇଁ ବାଡ଼େଇଥିଲେ?
ସିଏ ସେଇ ମେଟର ଝଗଡ଼ା କରିକି ମେଟରରେ ବାହାରିଲା ସେ ପଇସା ପାଇଁକା। ଆଉ ଗୋଟେ ସୁନା ଏବେ ସୋସିଆଲ ମିଡିଆରେ ହାଇଲାଇଟ ହଉଛି ସୁନା। ସିଏ ଆସିବା ପାଇଁ କି କହିନଥିଲା, ହଠାତ୍ ଆସିଲା। ହଠାତ୍ ଆସିଲା ପରେ ମୋ ଜୋଇଁର ତ ଚାକିରି କରିଛନ୍ତି, ସିଏ ତାଙ୍କର ସକାଳୁ ବାହାରିକି ଝିଅ ଜୋଇଁ ଗଲେ। ସେ ବ୍ଲେମ୍ ଉଠେଇଛି ସବୁଆଡ଼େ, ସମସ୍ତେ ରହିଲେ, ଝିଅ ଜୋଇଁ କାହିଁ ପଳେଇଲେ, ସୁନା ନେଇକି ପଳେଇଲେ। ତୁ ଆସିଲା ବେଳେ ଆମେ ତ ଜଣେଇଥିଲୁ ଯେ ଆମେ ଯାଉଛୁ ବୋଲି। ଯଦି ଜଣେଇଥାନ୍ତ ତାହେଲେ ମୋ ଝିଅ ନାଁରେ ଜୋଇଁ ନାଁରେ କହିଲେ ଆମେ ସମ୍ଭାଳିଥାନ୍ତୁ। ଆମକୁ ତ ଜଣେଇନ, ତମେ ତ ସଡନ ଆସିଲ, ଝିଅ ଜୋଇଁ ରହିଲେନି ବୋଲି ସେଇଟା କାହିଁ କହୁଛ? ତୋର କିଛି ପ୍ରମାଣ ଅଛି ଦେଖା। ଝିଅ ମୋର ଜୋଇଁ ସକାଳୁ ସୋମବାର ସକାଳୁ ଯାଇ ତାଙ୍କ ଅଫିସ କାମ କରନ୍ତି, ଝିଅ ଯାଏ ତା ସାଙ୍ଗରେ, ତାମାନେ ସୁନା ନେଇକି ତୋର ପଳେଇ ଗଲେ।
ଆ ଭିତରେ ତୃଷ୍ଣାଙ୍କ ବାହାଘରକୁ ନେଇ ଗୋଟେ ବିବାଦ କଥା ସାମ୍ନାକୁ ଆସୁଛି, କଣ ସେ ସତ୍ୟ ଆଜ୍ଞା? କଣ ସେ ବାହାଘର ବିବାଦ ଆଜ୍ଞା?
ବାହାଘର କଥା?
ବାହାଘରକୁ ନେଇ ଗୋଟେ ବିବାଦ ଯେ ତୃଷ୍ଣାଙ୍କର କୋଉଠି ଅନ୍ୟତ୍ର ବାହାଘର କରିବା ପାଇଁ ଗୋଟେ କଣ ଆଲୋଚନା ହେଇଥିଲା, ଯାହାକୁ ନେଇକି ବିବାଦ ଆରମ୍ଭ ହେଇଛି, କଣ ସେ ଆଲୋଚନା?
ସାର୍ ଶୁଣନ୍ତୁ, ମୁଁ ସେ ବାହାଘର ବିଷୟରେ କୌଣସି ତାର ଡିସ୍କସନ ଜାଣିନି, ତା ବିଷୟରେ ମୁଁ କହିପାରିବିନି। ସେ ଯୋଉଠି ବାହା କଥା ହଉ, କିନ୍ତୁ ମୁଁ ସେ ବାହାଘର ବିଷୟରେ କିଛି ଏବେ ମୋ ପୁଅ ପାଇଁ ମୁଁ ଯେତେ ଟେନସନ ଅଛି, ମୋ ପୁଅ ପାଇଁ ଆମେ ଯେତେ ଚିନ୍ତାରେ ଅଛି, ମୋ ପୁଅର କେସ୍ କେମିତି ଆମର ପାଇବାର ଅଛି, ସେଇଟା ଆମେ ଅବିକା ଲଢିବୁ। ଏବେ ଏଇ ଫାଲତୁ ମାଲତୁ କଥା ଆମେ ମୁଣ୍ଡରେ ପୁରେଇବାକୁ ଚାହୁଁନୁ।
ଆଜ୍ଞା, ରାହୁଲ କିପରି ଏବେ ନ୍ୟାୟ ପାଇବେ ଯେତେବେଳେ ପରିବାର ଭିତରେ ଏଭଳି ଭାବେ ବିବାଦ ଆରମ୍ଭ ହୋଇଛି, ଯେତେବେଳେ ତାଙ୍କ ପତ୍ନୀ ଏଭଳି ଅଭିଯୋଗ ଆଣୁଛନ୍ତି, ତ ରାହୁଲକୁ ନ୍ୟାୟ ପାଇଁ ଏବେ ପରିବାର କିଭଳି ଲଢିବ? ରାହୁଲକୁ ନ୍ୟାୟ ଦେବା ପାଇଁ ଏବେ କଣ ପଦକ୍ଷେପ ଆପଣ ନେବେ?
ରାହୁଲ ପାଇଁ ତ ଆମେ ବାପା ମା ଅଛି ଲଢିବୁ, ଯେପର୍ଯ୍ୟନ୍ତ ଆମେ ତାର ସକ୍ସେସଫୁଲ ନ ହେଇଛି ଆମେ ଛାଡିବୁନି।
ରାହୁଲକୁ ହତ୍ୟା ପଛରେ ଆଉ କାହାର କାହାର ସନ୍ଦେହ ରହୁଛି ଆପଣଙ୍କୁ ଲାଗୁଛି? କାହାର ଆଉ
ହାତ ଥାଇପାରେ, କୃଷ୍ଣର ବି ହାତ ଥାଇପାରେ, ସେଇ ଝିଅ ହାତ ଥାଇପାରେ ରାହୁଲକୁ ମର୍ଡର କରିବା ପାଇଁକା। ତାର କୌଣସି ପୁଅ ସାଙ୍ଗରେ ହାତ କରିକିନା ସେ ମୋ ପୁଅକୁ ଆଜି ମର୍ଡର କରିଛି।
କିଏ କରିଛି ମର୍ଡର?
ସେଇ ଝିଅ, ତା ନାଁ କହିବାକୁ ମତେ ଘୃଣା। ସେ ତା ନାଁ କହିବାକୁ ମତେ ଘୃଣା ଲାଗୁଛି। ସେ ତା ନାଁ ମତେ ପଚାରନ୍ତୁ ନାହିଁ।
ଆଜି ଅଭିଯୋଗ ଏଭଳି ଅଭିଯୋଗ ଆଣିଲେ, ସଙ୍ଗୀନ ଅଭିଯୋଗ, କଣ ପାଇଁ ଆପଣ ତୃଷ୍ଣାକୁ ହଠାତ୍ ଡାଉଟ କଲେ ଯେ ତାଙ୍କର ରାହୁଲକୁ ମାନେ ହତ୍ୟା କରିବାରେ ହାତ ଥାଇପାରେ ବୋଲି? ଏଭଳି ସଙ୍ଗୀନ ଅଭିଯୋଗ କଣ ପାଇଁ ଆଣିଲେ? ମାନେ ମନ ଭିତରୁ ଏଭଳି ଅଭିଯୋଗ କଣ ପାଇଁ ଆସିଲା?
ଯୋଉ ଝିଅ ପୁଅକୁ କେତେ ଭଲ ପାଉଥିଲା, ଭଲ ପାଇକି 12 ବର୍ଷ ଭଲ ପାଇ ବାହା ହେଲା, ବାହାଘର ପରେ ପରେ 3 ମାସ ବାହାଘର ହେଇଛି, 3 ମାସ ପରେ ମୋ ପୁଅ ମୃତ୍ୟୁଲା। ମୃତ୍ୟୁ ହଉ ପୁଅର ଝିଅର ଯୋଉ ନୀଳାକର୍ତ୍ତନ କଲା, ତାମାନେ ଆମେ କଣ ଆଉ ଚାହିଁବୁ କଣ ଆଉ? ସେ କଣ ତା ପାଇଁ କି ନଢିଲା କଣ ଆଉ? ତୁ ଏତେ ଭଲ ପାଉଥିଲୁ ପୁଅ ପାଇଁକା, ପୁଅ ପାଇଁକା କଣଟା ତୁ ଆଜି କଲୁ? ମୋ
ତାମାନେ ଆପଣଙ୍କୁ କଣ ଲାଗୁଛି ହତ୍ୟା ଘଟଣାରେ କାହାର କାହାର ହାତ ଥାଇପାରେ?
ହାତ ତାର ଥାଇପାରେ, ତା ସାଙ୍ଗେ ଯେଉଁମାନେ ଇନଭଲ୍ଭ ଥିବେ ତାଙ୍କର ବି ଥାଇପାରେ।
ଏ ଘଟଣା ତଦନ୍ତ ହବ ଆପଣ?
ହବ। ଯେପର୍ଯ୍ୟନ୍ତ ଆମେ ବାପା ମା ଥିବୁ, ମୋ ପୁଅ ପାଇଁ ମୁଁ ଲଢିବି। ଏବେ ମୁଁ ଏବେ କୌଣସି କଥା କହୁନି। ମୋ ପୁଅର କେମିତି ନ୍ୟାୟ ମିଳିବ, ଆମେ ବାପା ମା ଲଢିବୁ। ଯେପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଲଢିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ତାଙ୍କ ମା ଆମକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଥିଲେ ଏବଂ ଯେଭଳି ଭାବେ ସଙ୍ଗୀନ ଅଭିଯୋଗ ଉଠେଇଛନ୍ତି, ସେ ଅଭିଯୋଗ ଏବେ ରାହୁଲ ହତ୍ୟା ଘଟଣାକୁ ଏକ ନୂଆ ଟୁଇଷ୍ଟ ଦେଇଛି। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ପାରିବାରିକ ବିବାଦ ଦେଇଛି, ଏ ପାରିବାରିକ ବିବାଦ ଏବେ ଆଗକୁ କେଉଁ ରୂପ ନେଉଛି ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।